ସୀମା କିଚେନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ଏକଦମ ଅଲଗା ପ୍ରକାରର ମଟର ଆଳୁ ତରକାରୀର ରେସିପିଟି ସେୟାର କରିବି। ଆପଣ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ ଯେ ଆମର ମଟର ଆଳୁ ତରକାରୀଟା କେତେ ଟେଷ୍ଟି ହେଇଥିଲା ବୋଲି। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଦେଲେ ଯାଇ ଜାଣିପାରିବେ ଯେ ଆମ ତରକାରୀଟା କେମିତି ହେଇଥିଲା ବୋଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଏଇଠି ଗୋଟେ ପ୍ରେସର କୁକର୍ରେ ଆମେ ମଟରକୁ ଏଡ଼୍ କରିବା। ମୁଁ ଏଇଠି ମଟରକୁ ଗୋଟେ କପ୍ ମଟରକୁ ମୁଁ ରାତି ସାରା ଭିଜେଇ ରଖିଦେଇଥିଲି। ସକାଳୁ ମୁଁ ତାକୁ ଭଲ ଭାବେ ଧୋଇକି ପ୍ରେସର କୁକର୍ରେ ଏଡ଼୍ କରିଛି। ତାପରେ ମୁଁ ଏଥିରେ ଗୋଟେ ବଡ଼ କପ୍ ପାଣିକୁ ଏଡ଼୍ କରିଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଲୁଣ ଆଉ 4ଟା ଗୁଜୁରାତିକୁ ମୁଁ ଏଠି ଛେଚିକି ଏଡ଼୍ କରିଛି। ତାପରେ ଆମେ ୟାକୁ ଭଲ ଭାବେ ଟିକେ ମିଶାଇ ନେବା। ମିଶାଇ ଯିବା ପରେ ଆମେ ପ୍ରେସର କୁକର୍ର ଲିଡ଼୍ଟା ଦେଇ 5ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ସିଟି ଆସିଯିବା ପରେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଗୋଟେ କରେଇରେ ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲଟା ଆମର ଗରମ ହେଇଯିବା ପରେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଚିନିକୁ ଏଡ଼୍ କରିବା। ଚିନିଟିକୁ ଆମେ ଭଲ ଭାବେ ଟିକେ ମେଲ୍ଟ କରି ନେବା। ଚିନିଟା ଆମର ଭଲ ଭାବେ କ୍ୟାରାମେଲାଇଜ୍ ହେଇଯିବା ପରେ ଆମେ ଏଇଠି ପିଆଜକୁ ଏଡ଼୍ କରିବା। ମୁଁ ଆଗରୁ ଏଇଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମୁଁ ଏଇଠି ଏଡ଼୍ କରିଛି। ପିଆଜକୁ ଆମେ ବେଶୀ ଫ୍ରାଏ କରିବାନି, ଜଷ୍ଟ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରି ନେବା। ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବା ପରେ ଆମେ ଏଇଠି ଅଦା ଆଉ ରସୁଣର ପେଷ୍ଟକୁ ଏଡ଼୍ କରିବା। ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ୟାକୁ କଷି ନେବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ପରେ ଆମେ ଏଇଠି ଟମାଟୋକୁ ଏଡ଼୍ କରିବା। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମୁଁ ଏଇଠି ଏଡ଼୍ କରିଛି। ଟମାଟୋ ଆମେ ଶୀଘ୍ର ସଫ୍ଟ ହେବା ପାଇଁ ଆମେ ଏଥିରେ ଗୋଟେ ବଡ଼ ଚାମଚ ଲୁଣକୁ ଏଡ଼୍ କରିବା। ଲୁଣକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ଟିକେ ମିଶାଇ ନେବା। ମିଶାଇ ଯିବା ପରେ ଆମେ ଏହାର କଭରଟା ଦେଇ 3 ମିନିଟ୍ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। 3 ମିନିଟ୍ ପରେ ଦେଖିପାରୁଥିବେ ଆପଣ, ଏଇଠି ଟମାଟୋଟା ଆମର ଟିକେ ସଫ୍ଟ ହେଇଯାଇଛି। ଏଇଠି ଆମେ ୟାକୁ ଭଲ ଭାବେ ଟିକେ ମ୍ୟାସ୍ କରିନେବା। ଭଲ ଭାବେ ମ୍ୟାସ୍ ହେଇଯିବା ପରେ ଆମେ ଏଇଠି ମସଲା ଗୁଣ୍ଡ ସବୁ ଏଡ଼୍ କରିବା। ମସଲା ଗୁଣ୍ଡ ଭିତରେ ମୁଁ ନେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ବଡ଼ ଚାମଚ ମୁଁ ଏଇଠି ଜିରା ଗୁଣ୍ଡକୁ ନେଇଛି, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ନେଇଛି ଆଉ ତା ସହିତ ଗୋଟେ ବଡ଼ ଚାମଚ ମୁଁ ଏଇଠି ଧନିଆ ଗୁଣ୍ଡକୁ ନେଇଛି। ତାପରେ ଆମେ ୟାକୁ ଭଲ ଭାବେ ଟିକେ ମିଶାଇ ନେବା। ଭଲ ଭାବେ ମିଶାଇ ଯିବା ପରେ, ଯେହେତୁ ଆମେ ଏଇଠି ଗୁଣ୍ଡ ମସଲା ସବୁ ଏଡ଼୍ କରିଛେ, ମସଲାଟା ଆମର ଜଳି ନଯାଉ, ସେଥିପାଇଁ ଆମେ ଏଇଠି ଗୋଟେ ଛୋଟ କପ୍ ପାଣିକୁ ଆମେ ଏଡ଼୍ କରିବା। ପାଣିକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ଟିକେ ମିଶାଇ ନେବା। ମିଶାଇ ଯିବା ପରେ ଆମେ ଏହାର କଭରଟା ଦେଇ ମିଡ଼ିୟମ୍ ଫ୍ଲେମ୍ରେ ମସଲାରୁ ତେଲଟା ଅଲଗା ହେବା ପର୍ଯ୍ୟନ୍ତ ଆମେ ଏହାର କଭରଟା ଦେଇ ୱେଟ୍ କରିବା। ଏଇଠି ଦେଖନ୍ତୁ, ମୁଁ କଭରଟା କାଢ଼ି ଆପଣମାନଙ୍କୁ ଦେଖାଉଛି ଯେ ମସଲାରୁ ତେଲଟା ଆମର ବହୁତ ଭଲ ଭାବେ ଅଲଗା ହେଇସାରିଛି। ଏଇଠି ଆମେ ଏହାକୁ ଟିକେ ଭଲ ଭାବେ ଟିକେ କଷି ନେବା। କଷି ହେଇଯିବା ପରେ ଆମେ ଯେଉଁ ସିଝେଇ ରଖିଥିଲେ ମଟର ଆଉ ଆଳୁକୁ ଏଇଠି ଆମେ ଏଡ଼୍ କରିବା। ମଟର ଆଉ ଆଳୁକୁ ଏଡ଼୍ କରିସାରିବା ପରେ ଆମେ ଏହାକୁ ଟିକେ ଭଲ ଭାବେ ଟିକେ କଷି ନେବା, ଯେପରିକି ଆମର ମସଲାଟା ମଟର ଆଉ ଆଳୁ ସହିତ ଭଲ ଭାବେ ଟିକେ ମିକ୍ସ ହେଇଯିବ। ଭଲ ଭାବେ କଷି ହେଇଯିବା ପରେ ଏଇଠି ଆମେ ଆର କଭରଟା ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେବା। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭରଟା କାଢ଼ି ଦେଖାଉଛି। ଦେଖନ୍ତୁ, ଆମର ଏଇଟା ଭଲ ଭାବେ କୁକ୍ ହେଇସାରିଛି। ଏବେ ଆମେ ୟାକୁ ଟିକେ ଭଲ ଭାବେ ଟିକେ କଷି ନେବା। କଷି ହେଇଯିବା ପରେ ଏଇଠି ଆମେ ପାଣିକୁ ଏଡ଼୍ କରିବା। ମୁଁ ଯେଉଁ ସିଝେଇଥିଲି ଯେଉଁ ପାଣି, ସେଇ ପାଣିକୁ ମୁଁ ଏଇଠି ଏଡ଼୍ କରିଛି। ଏଇଟା ମୋର ଗୋଟେ କପ୍ ପାଖାପାଖି ପାଣି ହେବ, ମୁଁ ଏଇଠି ୟାକୁ ଏଡ଼୍ କରିଛି। ପାଣିକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଟିକେ ଭଲ ଭାବେ ଟିକେ ମିଶାଇ ନେବା। ଭଲ ଭାବେ ମିକ୍ସ ହେଇଯିବା ପରେ ଆମେ ଏହାର କଭରଟା ଦେଇ ହାଇ ଫ୍ଲେମ୍ରେ ଗୋଟେ ଫୁଟ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଗୋଟେ ଫୁଟ୍ ଆସିଯିବା ପରେ ଆମେ ୟାକୁ ଆଉ ଥରେ ଭଲ ଭାବେ ଟିକେ ମିଶାଇ ନେବା। ଭଲ ଭାବେ ମିଶାଇ ଯିବା ପରେ ଏଇଠି ଆମେ ଆଉ କିଛି ବି କରିବାନି, ବାସ୍ ଖାଲି ଏଇଠି ଗୋଟେ ବଡ଼ ଚାମଚ ଏଇଠି ଆମେ ଗରମ ମସଲା ପାଉଡ଼ରକୁ ଏଡ଼୍ କରିବା। ଗରମ ମସଲା ପାଉଡ଼ରକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଟିକେ ଭଲ ଭାବେ ଟିକେ ମିଶାଇ ନେବା। ମିଶାଇ ଯିବା ପରେ ଏଇଠି ଆମେ କିଛି ଧନିଆ ପତ୍ରକୁ ଏଡ଼୍ କରିବା। ଧନିଆ ପତ୍ରକୁ ଏଡ଼୍ କରିସାରିବା ପରେ ଏଇଟା ଆମର ପ୍ରସ୍ତୁତ ହେଇଗଲା ମଟର ଆଉ ଆଳୁର ରେସିପିଟା। ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚିତ ସେୟାର କରିବେ। ତ ଚାଲନ୍ତୁ ଏବେ ସର୍ଭ ପାଇଁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ରେଡ଼ି ହେଇଗଲା ମଟର ଆଉ ଆଳୁର ରେସିପିଟା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏମିତି ଏକ ୟୁନିକ୍ ରେସିପି ଆଣିବା ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।